ସାଙ୍ଗମାନେ, ଫଗୁଣ ମାସର ପହିଲି ବର୍ଷା ଆରମ୍ଭ ହୋଇଯାଇଛି। ସାଙ୍ଗମାନେ, ପୁରା ପାଗ ଚେଞ୍ଜ ହେଲା। ଟିକେ ଗରମ ଥିଲା, ଏ ଯେଉଁ ପାଗ ପୁରା କାଁଳିଆ କରିକି ପୁରା କୋହଲା କରିଦେଲା, ଆଉ ଥଣ୍ଡା ଲାଗିଲା, ଶୀତ ବି ଲାଗିଲାନି। ସାଙ୍ଗମାନେ, ବର୍ଷାର କରୁପ ରୂପ, ପ୍ରବଳ ବର୍ଷା। ଆଉ ଘର ଅଗଣାରେ ମାଟି ସବୁ ଫୁଲିଥିଲା, ବର୍ଷା ହେଇ ସେଟା ଫୁଲିକି କାଦୁଅ ହେଇଗଲାଣି ପାଣି।
ସେ ବାହାରିବ ଡେରି ହବ ଟିକେ। ଲଙ୍କା ଚପ ନବୁ ଆଉ।
ସାଙ୍ଗମାନେ, ଆଜି ଘରେ ତିଆରି ହେଉଛି ନୀମିକି। ପିଲାମାନେ ଯେହେତୁ ବାହାରକୁ ଯିବେ, ତିଆରି ଚାଲିଛି ଏଠି, ତିଆରି ଚାଲିଛି, ଏଠି ପଡ଼ୁଛି ଗ୍ୟାସରେ, ଏଠି ନୀମିକି ହେଇସାରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶନିବାର। ସାଙ୍ଗମାନେ, ଶନିବାର ତ ମୁଁ ମନ୍ଦିର ଯାଏ। ଆଉ ସାଙ୍ଗମାନେ, ପାଗ ଆଜି କାଁଳିଆ ଦେଇଛି, ଲାଗୁଛି ଯେମିତି ବର୍ଷା ହେବ। କାଲି ରାତିରେ ବି ବର୍ଷା ଏମିତି ଉଠେଇକି ଆସିଲା, କିନ୍ତୁ ବର୍ଷା ହେଲାନି। କାହା କାହା କେଉଁ କେଉଁ ଜାଗାରେ ବି କୁଆପଥର ବର୍ଷା ହେଇଛି। ଆମ ଆଡ଼େ କିନ୍ତୁ ବର୍ଷା ହେଇନି, ବର୍ଷା ଉଠେଇଛି। ବର୍ତ୍ତମାନ ଟିପି ଟିପି ବର୍ଷା ହେଇ ଚାଲିଛି। ସାଙ୍ଗମାନେ, ବର୍ଷା ଯେତେବେଳେ ହେବାର ଥିଲା ହେଲାନି। ବର୍ତ୍ତମାନ ମୁଗ ସବୁ ଓପରା ଓପରି ଟାଇମ୍ରେ ବର୍ଷା ହେଲେ ମୁଗ ନଷ୍ଟ ହେବ, ବର୍ଷା ନହେଲେ ଭଲ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଦେଖିବା ଆଗକୁ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଫଗୁଣ ମାସର ପହିଲି ବର୍ଷା ଆରମ୍ଭ ହୋଇଯାଇଛି। ଟିପ୍ ଟିପ୍ ବର୍ଷା ସହ ପାଗକୁ ପୁରା ଥଣ୍ଡା କରିଦେଇଛି। ସାଙ୍ଗମାନେ, ରାସ୍ତା ପୁରା ଓଦା ହେଇଗଲାଣି, ବର୍ଷା ବହୁତ ଜୋରେ ଉଠେଇଛି, କ'ଣ ହେଉଛି ଦେଖାଯାଉ। ସାଙ୍ଗମାନେ, କିନ୍ତୁ ମୁଗ କ୍ଷତି ହେଇଯିବ, ବର୍ଷା ହେଲେ ମୁଗ ସବୁ ନଷ୍ଟ ହେଇଯିବ, ପୋକ ଖାଇଯିବେ। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ପୁରା ପାଗ ଚେଞ୍ଜ ହେଲା। ଟିକେ ଗରମ ଥିଲା, ଏ ଯେଉଁ ପାଗ ପୁରା କାଁଳିଆ କରିକି ପୁରା କୋହଲା କରିଦେଲା, ଆଉ ଥଣ୍ଡା ଲାଗିଲାନି, ଶୀତ ବି ଲାଗିଲାନି। ଏମିତି ହେଲେ ଦେହ ଖରାପ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଗ ବର୍ତ୍ତମାନ ଓପାଡ଼ିବାକୁ ସବୁ ହେଇଲେ, ଗାଁ ଲୋକ ସବୁ ଓପାଡ଼ୁଥିଲେ। ବର୍ତ୍ତମାନ ଏ ମୁଗକୁ ସବୁ କ୍ଷତି କରିବ ଏଇ ଯେଉଁ ବର୍ଷା। 15 ଦିନ ପୂର୍ବରୁ ଯଦି ବର୍ଷା ହେଇଥାନ୍ତା, ମୁଗ ଆହୁରି ବଢ଼ିଆ ହେଇଥାନ୍ତା। ସାଙ୍ଗମାନେ, କାଲି ସଡ଼ନ ବର୍ଷା ଆସିଲା, ଧୁମାଳିଆ ହେଇକି ପଳେଇଲା। କାଁ କେଉଁ କିଛି କିଛି ଜାଗାରେ କୁଆପଥର ବର୍ଷା ବି ହେଇଛି, ନ୍ୟୁଜ୍ରେ ଆଜି ଦେଖାଉଥିଲା। କିନ୍ତୁ ଆମ ଆଡ଼େ ସଡ଼ନ ବର୍ଷା ହେଇଛି, ପାଗ ଚେଞ୍ଜ କରିଦେଇଛି। ବର୍ତ୍ତମାନ ମୁଗକୁ ସାଙ୍ଗମାନେ କ୍ଷତି ନହେଲେ ଆଉ କିଛି ନାହିଁ। କିଛି ଜାଗାରେ ମୁଗ ଫୁଲ ହେଇ ଆସୁଛି, ତାକୁ ପୋକ ଖାଇଯିବେ, ନଷ୍ଟ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ପାଗ ପୁରା କୋହଲା କରିଦେଲା ଆଉ ଥଣ୍ଡା ବି ପକେଇଦେଲା ପୁରା। ସାଙ୍ଗମାନେ, ବର୍ଷା ଆଜି ପ୍ରବଳ, ପ୍ରବଳ, ଅତି ପ୍ରବଳ ବର୍ଷା ହେଇଛି। ଆଉ ରାସ୍ତା ସାଙ୍ଗମାନେ, ବର୍ଷାର କରୁପ ରୂପ, ପ୍ରବଳ ବର୍ଷା। ଆଉ ଘର ଅଗଣାରେ ମାଟି ସବୁ ଫୁଲିଥିଲା, ବର୍ଷା ହେଇ ସେଟା ଫୁଲିକି କାଦୁଅ ହେଇଗଲାଣି। ପାଣି ବର୍ତ୍ତମାନ ଓଳି ପାଣି ଓଳି ପଡ଼ିଲାଣି। ଦେଖନ୍ତୁ ବର୍ଷା, ମୋ ଗାଡ଼ିଟା ଓଦା ହେଉଛି, ଯେହେତୁ ଦୋକାନକୁ ଯିବି। ପ୍ରବଳ ବର୍ଷା। ଗଲା ସାଙ୍ଗମାନେ, ମୁଗ ମାନେ ସବୁ ଗଲା ଆଜି। ସାଙ୍ଗମାନେ, ସନ୍ଧ୍ୟାବେଳେ ନଈକୂଳକୁ ଆସିଥିଲି। ନଈକୂଳ ପଠା ବହୁତ ସୁନ୍ଦରମୟ ଦୃଶ୍ୟ। ପାଗରେ ପୁରା ପରିବର୍ତ୍ତନ, ଯେମିତି କୋହଲା ପାଗ ଶୀତ ଦିନେ ଯେମିତି ହେଇଛି। ପାଣି କୁଳୁ କୁଳୁ ହେଇ ବହିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ବ୍ରିଜ୍ ନଜାରା। ବହୁତ ସନ୍ଧ୍ୟା ହେଇଗଲେ ଆସିଲାଣି, ଚାଲନ୍ତୁ ସନ୍ଧ୍ୟା ଦେବା। ଆଉ କେଉଁଠି କ'ଣ ହେଇଛି କେଜାଣି, ଫାୟାର ଗାଡ଼ି ଯାଉଛି ଦେଖନ୍ତୁ। କେଉଁଠି କ'ଣ ଆକ୍ସିଡେଣ୍ଟ ହେଇଛି ବୋଧେ, ଫାୟାର ଗାଡ଼ି ସୁସେ କ୍ରସ୍ କରୁଛି। କେଉଁଠି କ'ଣ ହେଇଛି କେଜାଣି।
ସେ ବାହାରିବ ଡେରି ହବ ଟିକେ। ଲଙ୍କା ଚପ ନବୁ ଆଉ।
ସାଙ୍ଗମାନେ, ପାଗ କୋହଲାକୁ ଶିବା ପାଖରେ ଆଜି କୋବି ଚପ୍, ଲଙ୍କା ଚପ୍ ଖାଇବା ପାଇଁ ଭିଡ଼ ଲାଗିଯାଇଛି।
20 ଟଙ୍କା।
ମୁଁ ବି ଆସିଥିଲି।
ଦେ, ମୁଁ ନେଇକି ଆସି ଦଉଛି ଆଉ।
ଶିବା ବହୁତ ସୁନ୍ଦରରେ କୋବି ପକୋଡ଼ା ଛାଣୁଛି, ଆଉ ସିଏ ପୁରା ଆମ ଏଠି ହନୁମାନ ଛକରେ ପୁରା ଫେମସ୍ ହେଇଗଲାଣି କୋବି ପକୋଡ଼ା।
କେତେ ହେଲା? ଗୋଟି ପୁଅ ନାଚ।
ଲୋକ ଦେଖନ୍ତୁ ସେଠି ଜମିକି ଅଛନ୍ତି। ଯେହେତୁ ବର୍ଷା ଟିପି ଟିପି ହେଉଛି, ତେଲ ଭାଜି ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ଯେଉଁ ଅଳ୍ପ ଛାଣୁଛି, ଲୋକ ତାକୁ ସଟନା ନେଇଯାଉଛନ୍ତି। ମୁଁ ବି ଆଣିଲି 40 ଟଙ୍କାର ମୋ ପିଲା ଖାଇବା ପାଇଁ।
ଶୁଣ, ଆଙ୍କର ଲଙ୍କା 20 ଟଙ୍କାର, ବୁଝିଲ କି? ଏଇ ଯୋଉ ଆଙ୍କର ୟାର ହଉଛି କୋବି 25ଟା ପୁରେଇବ, ଆଙ୍କର ଯୋଉ 10ଟା ପୁରେଇବ, 10ଟା ପୁରେଇବ ନା 15ଟା ନବ?
ଯେତିକି ଶିବା ଛାଣୁଛି କୋବି ପକୋଡ଼ା, ବହୁତ ଜଲ୍ଦି ସରିଯାଉଛି। ଯେହେତୁ ପାଗ ଥଣ୍ଡା ହେଇଯିବାରୁ ତେଲ ଜିନିଷ ଖାଇବେ ଭଲ, ଗରମ ଗରମ ଭଲ ଲାଗିବ।
କଣ ଶୁଣ, ଆଙ୍କର ହେଲା 25ଟା କୋବି, ଆଙ୍କର ହେଲା 15ଟା କୋବି। 2ଟା ଜରେ ଆଗେ ପୁରାଅ। ଆଉ ଆଙ୍କର 15ଟା ଅଛି, ଦେଇଦଉନା, ନେଇଯିବେ ଜଳଖିଆ।
ସାଙ୍ଗମାନେ, ଆଜି ଘରେ ତିଆରି ହେଉଛି ନୀମିକି। ପିଲାମାନେ ଯେହେତୁ ବାହାରକୁ ଯିବେ, ତିଆରି ଚାଲିଛି ଏଠି, ତିଆରି ଚାଲିଛି, ଏଠି ପଡ଼ୁଛି ଗ୍ୟାସରେ। ଏଠି ନୀମିକି ହେଇସାରିଲାଣି। ନୀମିକି ଆଉ କ'ଣ ହେଇଛି? କି ପିଠା ହେଇଛି
ସବୁ ହେଇଛି।
ନୀମିକି? ଆଉ କ'ଣ ହେଇଛି? ଆଚ୍ଛା, ଏଠି ଥଣ୍ଡା ତେଲ ପକାଉଛ, ଗରମ ତେଲ ପକେଇ ଦେଉଛ, ଖୋଲିଯିବ।
ଜମା ଖାଉନ ଗୋଟେ କେମିତିଆ ଟେଷ୍ଟ। ଖାଇସାରିଲଣି? ଖାଉନ ଗୋଟେ।
ପୋଡ଼ି ଦେଉଛ ଆଜି ଆଉ।
ସେଟା ତେଲଟା ଅଧିକା ତାତିଗଲା। ଛୁଇଁବ ଛାଡ଼ି ଲକି ଯୋଉ ଲୋରା ଖାଇବ। ଆଉ ବାରଣ ହେଇଗଲା ସେ।
ଆଉ କେଇଟା ଅଛି? ଗୋଟାଏ,
ସେଠି ବି ସେତିକି ଅଛି ଗୋଟାଏ
ଦୁଇଟା, ଆଉ ଟିକେ କଞ୍ଚାମାଲ ଅଛି, ହବ। ତରକାରୀ ହେଇଥିଲା।
ହୁଁ, ଗୋଟେ
ନୀମିକି ସହଜିଆ ଜିନିଷ ହେଇପାରିବ ଆଉ ଜଲ୍ଦି ଆଉ।
ନିମିକିଟା ବହୁତ ଡେରି। ନିମିକିଟା ବହୁତ ଡେରି।
ନା, ପ୍ରୋସେସ୍ ଦେଖିବା, ନୀମିକି ପ୍ରୋସେସ୍। ବେଲା ହେବ।
ଘିଅ ପିଠା ହେଲା।
କଳା ଜିରା ପଡ଼ୁଛି ନା? ବେଲୁନ ତାକୁ।
ବେଲା ହୁଏ।
ଆଉ
ଖାଉନ ଦି ଜଣ।
ଯିବା ଖାଇ। ରାତିରେ ଆଜି ବହୁ ପ୍ରକାର ଆଇଟମ୍ ଖାଇବା ହେଇଛି, ଡାଲି, ଆମଲେଟ୍, କୋବି ତରକାରୀ। ଆଉ ବର୍ଷା ତ ହେଉଛି ଜୋର, ଆଉ ପାଗ ପୁରା ଥଣ୍ଡା। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଏବେ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.